ବର୍ତ୍ତମାନର ପ୍ରଯୁକ୍ତି ବିଦ୍ୟା ଓ ଟେକ୍ନୋଲୋଜିର ପ୍ରଚୁର ବ୍ୟବହାର ସଂକ୍ରାନ୍ତରେ ଗୁଗୁଲର ପୂର୍ବତନ ଇଞ୍ଜିନିୟର ରାୟ ଫର୍ଜୋଏଲ କହିଛନ୍ତି, ଆସନ୍ତା 2023 ମସିହା ସୁଦ୍ଧା ମଣିଷ ହାସଲ କରିବ ଅମରତ୍ୱ। ସୂଚନା ଅନୁସାରେ 75 ବର୍ଷୀୟ କମ୍ପ୍ୟୁଟର ବିଜ୍ଞାନୀ ରୟ ଫର୍ଜୋଏଲ କହିଛନ୍ତି, ଜେନେଟିକ୍, ରୋବୋଟିକ୍ସ ଓ ନାନୋ ଟେକ୍ନୋଲୋଜିର ବିକାଶ ହେଉଥିବା କାରଣରୁ ଭବିଷ୍ୟତରେ ମଣିଷ ନିଜ ଶିରା ପ୍ରଶିରାର ନାନୋ ରୋବୋଟକୁ ସ୍ଥାନିତ କରିପାରିବ। ଏହି ରୋବୋଟଗୁଡ଼ିକ ମଣିଷ ଦେହରେ ଖରାପ କୋଶିକାଗୁଡ଼ିକୁ ଖୋଜିବା ସହିତ ସେଗୁଡ଼ିକୁ ସୁସ୍ଥ କରିଦେବ। ଏପରି କରିବା ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ ଭଲ କରାଯାଇପାରିବ ଏବଂ 2023 ମସିହା ବେଳକୁ ମଣିଷ ଅମରତ୍ୱ ଲାଭ କରିବ। କିଛି ବର୍ଷ ପୂର୍ବେ ସେ ଆହୁରି ମଧ୍ୟ ଆକଳନ କରିଥିଲେ, 2029 ମସିହା ବେଳକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଜଣେ ମଣିଷର ମସ୍ତିଷ୍କ ମଧ୍ୟରେ ବୁଦ୍ଧିମତ୍ତାକୁ ହାସଲ କରିବାରେ ପାସ୍ କରିପାରିବ। 2045 ମସିହା ବେଳକୁ ଏଆଇ ଓ ଅନ୍ୟ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରାଯାଇପାରିବ। ଫର୍ଜୋଏଲ ଆହୁରି ମଧ୍ୟ ଆକଳନ କରିଛନ୍ତି, ଦଶନ୍ଧିରୁ କମ୍ ସମୟ ମଧ୍ୟରେ ମାଇକ୍ରୋସ୍କୋପିକ୍ ରୋବୋଟ ଜରିଆରେ ମଣିଷର ବୟସ ଓ ଅସୁସ୍ଥତାକୁ ମଧ୍ୟ ରୋକାଯାଇପାରିବ। ନାନୋ ଟେକ୍ନୋଲୋଜି ଦ୍ୱାରା ଲୋକମାନେ ଯାହା ଚାହିଁବେ ତାହା ଖାଇପାରିବେ ଏବଂ ସବୁଦିନ ପାଇଁ ପତଳା ଓ ଶକ୍ତିଶାଳୀ ହୋଇ ରହିପାରିବେ। ସୂଚନାଯୋଗ୍ୟ, ଅତୀତରେ ରୟ ଫର୍ଜୋଏଲ କମ୍ପ୍ୟୁଟର ଓ ପୋଷାକକୁ ନେଇ କରିଥିବା ବିଭିନ୍ନ ଆକଳନ ମଧ୍ୟ ସତ ସାବ୍ୟସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।